Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନୋଟିସ୍ ଆସିଯାଇଛି, ଯାହାକି Board of Secondary Education Odisha Cuttack ତରଫରୁ ଆପଣଙ୍କ ପାଇଁ ନୋଟିସ୍ଟି ରହିଛି। ଯାହାକି ଦେଖନ୍ତୁ, ନୋଟିସ୍ରେ ରହିଛି ଆପଣଙ୍କର first single subject class 10th ଷ୍ଟାଣ୍ଡାର୍ଡ଼ର ଆପଣ ଚାହିଁଲେ ଓଡ଼ିଆ ଏବଂ ଉର୍ଦ୍ଦୁରେ ଏକ୍ଜାମ୍ ଦେଇପାରିବେ। ତା ବ୍ୟତୀତ ଦେଖନ୍ତୁ, first half yearly language test class 8 ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଆପଣ ଓଡ଼ିଆ ସବଜେକ୍ଟ ଏକ୍ଜାମ୍ ଦେଇପାରିବେ। ତ ଏହାକୁ କେଉଁମାନେ ଦେବେ ନା, ଯେଉଁମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ଅଟନ୍ତି କିନ୍ତୁ ସେମାନେ ବାହାରେ ପାଠ ପଢ଼ିଥିବେ ବା ଓଡ଼ିଶାର ସେମାନେ କ୍ୟାଣ୍ଡିଡେଟ୍ ହୋଇଥିବେ, କିନ୍ତୁ CBSE ବା ICSE board ଦ୍ୱାରା ସେମାନେ ଏକ୍ଜାମ୍ ଦେଇଥିବେ, ଯାହାଫଳରେ କି ଓଡ଼ିଆ ଲାଙ୍ଗୁଏଜ୍ ସେମାନେ ପଢ଼ି ନଥିବେ। ତ ସେମାନେ ଚାହିଁଲେ ଏବେ ଓଡ଼ିଆ ସିଙ୍ଗଲ ସବଜେକ୍ଟ ଏକ୍ଜାମ୍ ଦେଇପାରିବେ। ତ କ'ଣ ପାଇଁ ଏକ୍ଜାମ୍ ଦେବେ ନା, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ରୁଲ୍ ଅଛି, ଯଦି ଓଡ଼ିଶାରେ ଆପଣ ଚାକିରି କରିବେ ତେବେ ନିହାତି ଭାବରେ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଥିବା ଆବଶ୍ୟକ। ତ ସେଥିପାଇଁ ସେମାନେ ଏବେ ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ଚାହୁଁଥିଲେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଫର୍ମ ଆବେଦନ କରିବେ, ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି, ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ ହେବ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦେବେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ www.bseodisha.ac.in ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲେ ଆପଣ ଏହି ଫର୍ମଟିକୁ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏହି ଫର୍ମକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଜୋନାଲ ଅଫିସକୁ ଯିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ଆପଣ କଟକ ହେଇପାରେ ବା ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର, ସମ୍ବଲପୁର, ଯେକୌଣସି ଗୋଟିଏ ଜାଗାକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତା ବ୍ୟତୀତ ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ପଡ଼ିବ ନା, ଦେଖନ୍ତୁ, ଯଦି ଆପଣ 4/5/2023 ତାରିଖ ସୁଦ୍ଧା ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ତେବେ 1400 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଏବଂ ଯଦି ଆପଣ 8 ଷ୍ଟାଣ୍ଡାର୍ଡ଼ର ଦେଉଛନ୍ତି, ତେବେ ଆପଣଙ୍କୁ 900 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଯଦି ଆପଣ ଲେଟ୍ ଫିରେ ଫର୍ମ ଦାଖଲ କରୁଛନ୍ତି, ତେବେ ଆପଣଙ୍କୁ ଆଉ 200 ଟଙ୍କା ଏକ୍ସଟ୍ରା ପଡ଼ିବ, ଯାହାକି 1600 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 8 ଷ୍ଟାଣ୍ଡାର୍ଡ଼ ପାଇଁ ଆପଣଙ୍କୁ 100 ଟଙ୍କା ଲେଟ୍ ଫି ଦେବା ପାଇଁ ପଡ଼ିବ, ଯାହାକି 1000 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତାର ଅଫିସିଆଲ ୱେବସାଇଟ୍ଟିକୁ ଆସିଯାଇଛି। ଦେଖନ୍ତୁ, ଉପରେ ଯେଉଁ ଲିଙ୍କଟି ରହିଛି, ସେ ଲିଙ୍କ ଉପରେ ଆପଣ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଭାବରେ ଫର୍ମଟି ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, ଆପଣ କ'ଣ କରିବେ ନା, ଫର୍ମ 1 ଏବଂ 2 ନମ୍ବର ପେଜ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣ କେୟାରଫୁଲି ସହିତ ତାକୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପାସ୍ ମାର୍କ ରହିଛି ଆପଣଙ୍କର କ୍ଲାସ୍ 10th ଷ୍ଟାଣ୍ଡାର୍ଡ଼ର ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ତେବେ ଆପଣଙ୍କର ପାସ୍ ମାର୍କ କେତେ ରହିଛି ନା, ଦେଖନ୍ତୁ, ଆପଣଙ୍କର ଫୁଲ୍ ମାର୍କ ରହିଛି 100 ମାର୍କ, ଅର୍ଥାତ୍ ଆପଣଙ୍କୁ 100 ମାର୍କ ବିଶିଷ୍ଟ ଏକ୍ଜାମ୍ଟି ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଦେଖନ୍ତୁ 30 ମାର୍କ, ଅର୍ଥାତ୍ ଯଦି ଆପଣ 30% ମାର୍କ ରଖୁଛନ୍ତି, ତେବେ ଆପଣ କ୍ୱାଲିଫାଇ କରୁଛନ୍ତି ବା ଆପଣ ପାସ୍ କରୁଛନ୍ତି। ତା ବ୍ୟତୀତ ଦେଖନ୍ତୁ, ଯଦି ଆପଣ 8 ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ଏକ୍ଜାମ୍ ଦେଉଛନ୍ତି, ତେବେ ଦେଖନ୍ତୁ, ଆପଣଙ୍କୁ ରିଟିନ୍ ଏକ୍ଜାମ୍ 40 ମାର୍କର ଦେବା ପାଇଁ ପଡ଼ିବ। ତା ବ୍ୟତୀତ ଦେଖନ୍ତୁ, ଓଡ଼ିଆ ଟୁ ଇଂଲିଶ ମାନେ ଆପଣଙ୍କୁ ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ, ଯାହାକି 20 ମାର୍କ। ତା ବ୍ୟତୀତ ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ ଆପଣଙ୍କୁ ପୁଣି 20 ମାର୍କର ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଦେଖନ୍ତୁ, ଓରାଲ୍ ଏକ୍ଜାମିନେସନ୍ ଗୋଟେ ଦେବା ପାଇଁ ପଡ଼ିବ, ଯାହାକି ରିଡ଼ିଂ ଏ ପ୍ୟାସେଜ୍, ଅର୍ଥାତ୍ ଆପଣଙ୍କୁ ଗୋଟିଏ ପ୍ୟାସେଜ୍ ଦେବେ, ତାକୁ ପଢ଼ିବା ପାଇଁ କହିବେ, ତାହା ହେଉଛି 10 ମାର୍କ। ତା ବ୍ୟତୀତ ଦେଖନ୍ତୁ, short talks on any item, ଅର୍ଥାତ୍ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବେ ଓଡ଼ିଆରେ ବା ଶବ୍ଦ ପଚାରିବେ, ଯାହାକି 10 ମାର୍କ। ତାପରେ ଦେଖନ୍ତୁ, ଡିକ୍ଟେସନ୍ ଆପଣଙ୍କର 10 ମାର୍କ ବିଶିଷ୍ଟ ରହିଛି।
ଏହା ସହିତ ଆପଣ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ ନା ଦେଖନ୍ତୁ, two photocopy of original HSC or equivalent pass certificate, ଅର୍ଥାତ୍ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ବା ମେଟ୍ରିକ୍ ସାର୍ଟିଫିକେଟ୍ ଦୁଇ କପି ଜେରକ୍ସ କପି ଦେବେ। ତା ବ୍ୟତୀତ ଆପଣଙ୍କର two copy of recent passport size photo, ଅର୍ଥାତ୍ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ତଳେ ଆପଣଙ୍କର ସିଗ୍ନେଚର ଯେମିତି ରହିଥିବା ଆବଶ୍ୟକ। ତା ବ୍ୟତୀତ ଆପଣଙ୍କର ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍, ଅର୍ଥାତ୍ ଆଇଡେଣ୍ଟିଟି କାର୍ଡ଼ ବା voter card, PAN card, Aadhaar card, college identity card ବା ଡ୍ରାଇଭିଂ ଲାଇସେନ୍ସ ଚାହିଁଲେ ମଧ୍ୟ ଆପଣମାନେ ଦେଇପାରିବେ। ଏହାପରେ ଦେଖନ୍ତୁ, cost of form and examination fee। ଦେଖନ୍ତୁ, କଷ୍ଟ ଅଫ୍ ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ରହିଛି ଏବଂ ଏହା ବ୍ୟତୀତ ଆପଣଙ୍କର ୱିଦାଉଟ୍ ଫାଇନ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି 1300 ଟଙ୍କା। ତାପରେ ଦେଖନ୍ତୁ, ଫାଇନ୍ରେ ରହିଛି ଆପଣଙ୍କର 1500 ଟଙ୍କା କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼ର। ଏବଂ ଯଦି 8 ଷ୍ଟାଣ୍ଡାର୍ଡ଼ର ଦେଖାଯାଏ, ତ ଆପ୍ଲିକେସନ୍ ଫି ଏହାର ମଧ୍ୟ 100 ଟଙ୍କା ରହିଛି ଏବଂ ଦେଖନ୍ତୁ, ୱିଦାଉଟ୍ ଫାଇନ୍ରେ ଆପଣଙ୍କୁ 800 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଫାଇନ୍ରେ ଆପଣଙ୍କର ରହିଛି 900 ଟଙ୍କା, ଅର୍ଥାତ୍ ଆପଣଙ୍କୁ 1000 ଟଙ୍କା ଦେବା ପାଇଁ ପଡ଼ିବ ଫାଇନ୍ରେ। ଏହାପରେ ଦେଖନ୍ତୁ, ଏହାର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, 25/5/2023 ରିଖ ସୁଦ୍ଧା ଆପଣଙ୍କର ଆସିଯିବ। କେଉଁ ସାଇଟ୍ରେ ନା ଦେଖନ୍ତୁ, www.bseodisha.ac.in, ଅର୍ଥାତ୍ ବିଏସ୍ଇ ଓଡ଼ିଶା ସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଏବଂ ଦେଖନ୍ତୁ, ଏହାର ଏକ୍ଜାମଟି ରହିବ 31/5/2023 ରିଖ ସକାଳ 8ଟା ଏଏମ୍ରୁ ଆପଣଙ୍କର 10ଟା 30 AM ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମଟି ରହିବ। ତ ଯଦି ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିବେ, ତେବେ 4/5/2023 ରିଖ ସୁଦ୍ଧା ଆପଣ ଏହାକୁ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, କାହିଁକିନା ଆପଣ ଅନନେସେସରି କ'ଣ ପାଇଁ 200 ଟଙ୍କା ଏକ୍ସଟ୍ରା ୱିଥ୍ ଫାଇନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିବେ? ତ ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରି ନୂଆ ନୂଆ ନୋଟିସ୍ ବା ଇନଫର୍ମେସନ୍ ଆପଣ ଆଗକୁ ମଧ୍ୟ ପାଇପାରିବେ। Thank you, Jay Jagannath.